ପୁଣି ଏକ ସାଇବର କ୍ରାଇମ। ଆଧାର ଲିଙ୍କ ଦେଇ ଠକାମିର ଶିକାର ହୋଇଛନ୍ତି ମହିଳା। ଆଧାରକାର୍ଡ଼ ନମ୍ବର ଦେଇଥିଲେ ମହିଳା ଜଣକ, ଆଉ ତାଙ୍କ ଏସ୍ବିଆଇ ଆକାଉଣ୍ଟରୁ 5 ଥରରେ 25,000 ଟଙ୍କା ଉଠାଯାଇଥିବା ଅଭିଯୋଗ କରିଛନ୍ତି ସେ। ଆଠଗଡ଼ କରିଖୋଲ ଗାଁର କଳ୍ପନା ମଲ୍ଲିକଙ୍କ ପାଖକୁ ଫୋନ୍ ଆସିଥିଲା ଆଧାରକାର୍ଡ଼ ଲିଙ୍କ ପାଇଁ। କଳ୍ପନା ଫୋନ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଧାରକାର୍ଡ଼ ନମ୍ବର ଦେଇଥିଲେ। ଏହାପରେ ଅପରାଧୀମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ କଳ୍ପନା ଆଠଗଡ଼ ଥାନାରେ ଏତଲା ଦାୟର କରିବା ସହ ବ୍ୟାଙ୍କରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ବ୍ୟାଙ୍କ ଏବଂ ଥାନା କିଛି ହୋଇପାରିବ ନାହିଁ ବୋଲି ଅଭିଯୋଗକାରିଣୀଙ୍କୁ କହିଛନ୍ତି।
ମୋତେ କହିଲେ ଆଧାର ନମ୍ବର ଦିଅ, ଆଉ ନହେଲେ ନାହିଁ ପାସବୁକ୍ ଡ୍ର ନ କଲେ, ଆଧାର ଲିଙ୍କ ନ କଲେ ତମ ପାସବୁକ୍ କଟିଯିବ କହିଲାରୁ ମୁଁ ସେଇଠୁ କ'ଣ କଲି, ତାକୁ ଆଧାର ନମ୍ବରଟା ଦେଇଦେଲି। ଆଧାର ନମ୍ବରଟା ଦେଇଦେଲି। ତା ପରଦିନ ଆସିଲା ବେଳକୁ ପାସବୁକ୍ରେ ବାଲାନ୍ସ ନାହିଁ। ସେଇଠୁ ସେ ମୋ କତିକି ଫୋନ୍ କଲେ, କହିଲେ ତମର ଯେଉଁ ଏଟିଏମ୍ଟା ବ୍ଲକ୍ ହେଇଯାଇଛି, ଆଉ ତମେ ଇଏ କର, ମୁଁ ପାସବୁକ୍ ପଇସା ଛାଡ଼ିଦେବି। ହେଲେ ଏତେବେଳେ ହେଲାଣି ପାସବୁକ୍ ପଇସା ନାହିଁ।
ସ୍ତ୍ରୀକି ଫୋନ୍ କରି ତାଙ୍କ ନାଁରେ ଆକାଉଣ୍ଟ ଥିଲା, ତାଙ୍କର ବୁଝାବୁଝି କରି ନେଇକି ଇଏ ଯେଉଁ ଖାଲି ଆଧାରକାର୍ଡ଼ ଲିଙ୍କ ନେଇଯାଇକି ପଇସା ଉଠେଇକି ନେଇଗଲେ। ମୁଁ ଆସିକି ପଚାରିଲି, ବ୍ୟାଙ୍କରେ ପଚାରିଲି, ବ୍ୟାଙ୍କ ଇଏ ଯେଉଁ ବଡ଼ ବାବୁ କହିଲେ ତମେ ଥାନା ଯାଇକ। ଆମ ଥାନା ଯାଇକି ଥାନାରେ ଗୋଟେ ରସିଦ ନେଇକି ଗଲେ। ତା କତିକି ଫୋନ୍ କଲା ଆସିକି ସେ ଫୋନ୍ ଉଠଉଛି, କହୁଛି ତମ ଏଟିଏମ୍ ଖୋଲା, ପଇସା ନାହିଁ।
ବ୍ୟାଙ୍କ ତରଫରୁ ଲୋକମାନଙ୍କୁ ଆୱାରନେସ୍ କରିବାକୁ ପଡ଼ିବ ଏବଂ କଷ୍ଟମରକୁ ମଧ୍ୟ କୁହାଯାଉଛି ସେ ପୋଲିସ କମ୍ପ୍ଲେନ୍ ଗୋଟେ କରନ୍ତୁ। ଚେଷ୍ଟା କରିବା ସାଇବର କ୍ୟାଫେରେ ଗୋଟେ କମ୍ପ୍ଲେନଟା ଦେବା, ଫେରି ପାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା।
ନାଇଁ, ଆମେ ତ ଅଲରେଡି ଆଗରୁ ସଚେତନ କରିଛୁ। ପ୍ରତ୍ୟେକ ଏଟିଏମ୍ ସେଣ୍ଟର, ସ୍କୁଲ, କଲେଜ ସବୁଠି ଲେଖିକି ଦେଇଛୁ ଯେ ଯେଉଁ ବାହାର ଲୋକ ଆପଣଙ୍କୁ ଏଟିଏମ୍ ନମ୍ବର ମାଗୁଛି କି ଆପଣଙ୍କୁ ପାନ୍ ନମ୍ବର ମାଗୁଛି କି ଆଧାର ନମ୍ବର ମାଗୁଛି, ଆପଣ ଦିଅନ୍ତୁ ନାହିଁ, ସେଟାକୁ ସିକ୍ରେଟ ରଖନ୍ତୁ। ଆଉ ଲୋକମାନେ ବୁଝୁନାହାନ୍ତି, ଦେଇ ଦଉଛନ୍ତି ନମ୍ବର। ତେଣୁ ସେମାନେ ଟ୍ରାଞ୍ଜାକ୍ସନ କରିକି ନେଇଯାଉଛନ୍ତି ଅନଲାଇନରେ। ଆମେ କେସ୍ ତ ହବ, କେସ୍ ହେଇକି ତଦନ୍ତ ହବ। ଯଦି ଆମେ ଆସାମୀକି ଧରିଲୁ, ତାପରେ ଯାହା କରିବୁ।